ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଆଉ ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଆମେ ତ ଓଡ଼ିଶା ଚାଲିଲୁ। ଏଇଟା ଆମେ ପହଞ୍ଚି ଯାଇଛୁ ବାଙ୍ଗାଲୋର ଏୟାରପୋର୍ଟରେ। ସେଇଠୁ ଆମର ଫ୍ଲାଇଟ୍ ଅଛି। ଆଉ ରୁମ୍ରୁ ଆମେ ରାତି 9ଟାରେ ବାହାରିଲୁ, ଏଠି ଆସିକି ପହଞ୍ଚିଗଲୁ ରାତି 2ଟାରେ। ତ ଆମକୁ 5 ଘଣ୍ଟା ଲାଗିଗଲା ପହଞ୍ଚିବା ପାଇଁ। ଏଇଟା ହେଉଛି ବାଙ୍ଗାଲୋର ଏୟାରପୋର୍ଟ। ତ ଏବେ ଆମେ ପହଞ୍ଚିଗଲୁ ଫାଇନାଲି ଏୟାରପୋର୍ଟରେ। ଏଇଟା ହେଉଛି ଆମର ବାଙ୍ଗାଲୋର ଏୟାରପୋର୍ଟ। ଏଠି ଏବେ ଟିକେ ହାଲକା ବର୍ଷା ହେଉଛି। ତ ଖୁସି ବି ଏବେ ଆମର ଶୋଇପଡ଼ିଛି। ତ ଆମକୁ ଫାଷ୍ଟ ଏବେ ଏଣ୍ଟ୍ରି କରିବାକୁ ପଡ଼ିବ, ତାପରେ ଆମକୁ ପାଖରେ ବହୁତ ଟାଇମ୍ ଅଛି। ଏବେ ରାତି ତ 2ଟା ହେଇଛି, ଆମର ଫ୍ଲାଇଟ୍ ଅଛି 5ଟା କେତେରେ ଅଛି। ଆଉ ରହିଲା ଆମର ଏଇଟା ହେଉଛି ଡିଜି ଯାତ୍ରୀ ଏଣ୍ଟ୍ରି। ଏଠି ଫାଷ୍ଟ ଏଣ୍ଟ୍ରି କରିବାକୁ ପଡ଼ିବ, ସେଥିପାଇଁ ଆମର ଆଇଡେଣ୍ଟିଟି ପ୍ରୁଫ୍ ଆଉ ଯେଉଁ ଟିକେଟ୍ ବୁକ୍ ହେଇଛି ଦେଖିବାକୁ ପଡ଼ିବ। ତ ସେଇଟା ଖୁସି ତା ବାବା ଦେଖିକି ଆମେ ଏବେ ଏଣ୍ଟ୍ରି ବି କରିସାରିଲୁଣି। ଆଉ
ତାପରେ ଆମର ରହିଲା, ଆମର କାମ ହେଉଛି ଆମର ଲଗେଜ୍ ସବୁ ଦେଇକି ଆମର ବୋର୍ଡ଼ିଂ ପାସ୍ ଆଣିବୁ।
ଚାଲ ଯିବା ଲଗେଜ୍ ଦେବା ପାଇଁ। ତ ଏଇଠି ହେଉଛି ଆମର ଯେଉଁଟାକି ଆମର ବଡ଼ ବ୍ୟାଗ୍ ରହୁଛି, ଟ୍ରଲି ବ୍ୟାଗ୍ ସବୁ ଏଇଠି ଯିବ, ଯେଉଁଟାକି ଫ୍ଲାଇଟ୍ରେ ସେଗୁଡ଼ା ଯିବ। ଆମେ ସେଇଟା ଧରିକି ଯାଇପାରିବାନି, ଏଲାଉ କରିବେନି। ବଡ଼ ବ୍ୟାଗ୍ ସବୁ ସେଗୁଡ଼ା ସବୁ ଫ୍ଲାଇଟ୍ରେ ଯାଏ। ତ ଏଇଟା ଦେଲା ପରେ ଆମକୁ ଆମର ଯେଉଁ
ବୋର୍ଡ଼ିଂ ପାସ୍ ମିଳିବ। ବୋର୍ଡ଼ିଂ ପାସ୍ ଦେଖେଇଲେ ଯାଇକି ଆମକୁ ଫ୍ଲାଇଟ୍ରେ ଏଣ୍ଟ୍ରି କରିବେ।
ତ ବ୍ୟାଗ୍ ସବୁ ଗଲା। ଆମର ଟିକେ ପ୍ରୋବ୍ଲେମ୍ ହେଉଥିଲା, ଯେହେତୁ ବ୍ୟାଗ୍ ଗୁଡ଼ା ବହୁତ ଓଜନ ହେଇଗଲା। ରୁଲ୍ ଅଛି କି ଆମକୁ ସେପାରେଟ୍ ଗୋଟେ ମାନେ ବ୍ୟାଗ୍ ଧରିବାକୁ ପଡ଼ିବ, ଯେଉଁଟାକି ଆମେ ଆମ ସାଙ୍ଗରେ ନେଇକି ଯିବୁ ଫ୍ଲାଇଟ୍ରେ। ସେ କହୁଥିଲେ ସେଇଟା କି ତୁମକୁ କ୍ୟାରି ବ୍ୟାଗ୍ ଗୋଟେ ଧରିବାକୁ ପଡ଼ିବ। ଆଉ ଛାଡ଼ୁନଥିଲେ, ଛାଡ଼ିଦେଲେ ଯେମିତି ହେଲେ, ଯେଉଁ ଝିଅକୁ ଦେଖିକି, ଛୋଟ ଛୁଆ ଅଛି ବୋଲି ଏମିତି ପ୍ରୋବ୍ଲେମ୍ ହେଲା ଟିକେ। ତ ଫାଇନାଲି ଆମର ଲଗେଜ୍ ଗୁଡ଼ା ପଳେଇଲା। ଆମେ ଏବେ ଚାଲିଲୁ, ଫ୍ରେଶ୍ ହେଇକି ଖାଇକି ଯିବୁ। ତ ଏଇଠି ହେଉଛି ଆମର ଫାଇନାଲ୍ ଚେକ୍ ଇନ୍ ହେବ, ଯେଉଁଟାକି ଆମେ ଯେଉଁ କ୍ୟାରି ବ୍ୟାଗ୍ ଧରୁଛୁ, ଆମର ମୋବାଇଲ୍ ଫୋବାଇଲ୍ ସବୁ ଏଇଠି କାଢ଼ିକି ବ୍ୟାଗ୍ ରଖିଲେ ସେ ଚେକ୍ ଇନ୍ ହେବ। ତାପରେ ଆମେ ଚେକ୍ କଲା ପରେ ଆମେ ଫ୍ରେଶ୍ ହେଇକି ଖାଇକି ଏକାଥରେ ପଳେଇ ଆସିଲୁ ଫ୍ଲାଇଟ୍କୁ। ଫାଇନାଲି ଫ୍ଲାଇଟ୍ରେ ବସି ସାରିଲୁଣି ଆମେ।
ଏଇଟା ତିନିଟା, ଆମର ତିନି ଜଣଙ୍କର ରହିଲା ବୋର୍ଡ଼ିଂ ପାସ୍।
ଆଉ ଖୁସି ପୁରା ବସିକି ପୁରା ଏନ୍ଜୟ କରୁଛି ଫ୍ଲାଇଟ୍ରେ। ଦେଖନ୍ତୁ କେମିତି ମାନେ ବହୁତ ଚଗଲା। ଆଉ ମାନେ ଯେଉଁଟାକି ଆମର ବେଲ୍ଟ ରହିଥିଲା, ଯେଉଁଟା ଫ୍ଲାଇଟ୍ ଆମର ଛାଡ଼େ, ବେଲ୍ଟ ବାନ୍ଧିବାକୁ କହିଲାରୁ ସେ ଜମା ବାନ୍ଧିଲାନି, କାହିଁକିନା ଆନାଉନ୍ସ କରନ୍ତି ବେଲ୍ଟ ବାନ୍ଧିବା ପାଇଁ, ବାନ୍ଧିଲାନି, ତାକୁ ଧରିକି ବସିବାକୁ ପଡ଼ିଲା। ଫ୍ଲାଇଟ୍ ଆମର ଛାଡ଼ିଲା ଏବେ। ବାଇ ବାଇ କର୍ଣ୍ଣାଟକ, ବାଙ୍ଗାଲୁରୁ। ଖୁସିମା ଆମର ଯେମିତି ଲାଗୁଛନ୍ତି ଗୋଟେ ଯେଉଁ ଛୋଟ ଏୟାର ହୋଷ୍ଟେଜ୍। ଏସବୁ ଯାଉଛନ୍ତି ବଡ଼ ବଡ଼ ଏୟାର ହୋଷ୍ଟେଜ୍, ସିଏ ଆମର ଛୋଟ ଏୟାର ହୋଷ୍ଟେଜ୍ ଖେଳୁଛି।
ତ ଖୁସି ଏବେ ବସିକି କାର୍ଟୁନ୍ ଦେଖୁଛି। ତା ବାବା ଶୋଇପଡ଼ିଲେଣି, କାହିଁକିନା ଜର୍ଣ୍ଣି ତାଙ୍କୁ ପଡ଼ିନି ବେଶୀ, ଆଉ ଭଲ ଲାଗେନି, ମୁଣ୍ଡ ବିନ୍ଧେ, ସେଥିପାଇଁ ଶୋଇପଡ଼ିଛନ୍ତି। ଆଉ ରାତି ଏବେ ଟିକେ ପାହିଲାଣି। ଯାହା ହଉ ଖୁସି, ମାନେ ମୋ ମୋବାଇଲରେ ମେମୋରି ପୁରା ଫୁଲ୍ ଥିଲା, ଡାଉନଲୋଡ଼୍ ହେଲାନି କାର୍ଟୁନ୍। ଆଉ ଫ୍ଲାଇଟ୍ରେ ତ ଜମା ନେଟୱାର୍କ ବିଲକୁଲ ରୁହେନି, ପଳାଏ। ଯାହା ହଉ, ମାନେ ଫ୍ଲାଇଟ୍ ଜଷ୍ଟ ଛାଡ଼ି ନଥିଲା, ସାଙ୍ଗେ ସାଙ୍ଗେ ଖୁସି ତା ବାବା ତିନିଟା ଭିଡ଼ିଓ ଡାଉନଲୋଡ଼୍ କରିଦେଲେ, ସେଇଟାକୁ ବସିକି ଦେଖୁଛି, ନହେଲେ ବହୁତ ହଇରାଣ କରିଥାନ୍ତା।
ପାଟି କରିଥାନ୍ତା। ଆଉ ଆମକୁ ମାନେ ପାଖରେ ପାଖରେ ତିନିଟା ସିଟ୍ ଯାହା ହଉ ସାଙ୍ଗରେ ମିଳିଯାଇଥିଲା। ଆଉ ଏବେ ତ ଆମେ ପହଞ୍ଚିଗଲୁଣି ଭୁବନେଶ୍ୱରରେ। ଆଉ ମାନେ ଜଷ୍ଟ ଆଉ ଅଳ୍ପ ସମୟ ଅଛି, ଫ୍ଲାଇଟ୍ଟା ଲ୍ୟାଣ୍ଡ କରିବ। ପୁରା ସକାଳ ହେଇଗଲାଣି ଏବେ। ଆମର ଫ୍ଲାଇଟ୍ ଜର୍ଣ୍ଣି ଏତିକି ରହିଲା, ମାନେ 2 ଆୱାର ଲାଗିଲା ଆମକୁ ପହଞ୍ଚିବା ପାଇଁ। ଆଉ ଫ୍ଲାଇଟ୍ ଏବେ ପୁରା ଲ୍ୟାଣ୍ଡ କରିସାରିଲାଣି। ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଗଲୁ ଆମେ। ତ ଏଇଟା ହେଉଛି ଆମର ଭୁବନେଶ୍ୱର ଏୟାରପୋର୍ଟ। ଖୁସି ଶୋଇପଡ଼ିଛି ତା ବାବା କାନ୍ଧରେ। ତ ପହଞ୍ଚିଗଲୁ ଆମର ପୁରୀ। ଜୟ ଜଗନ୍ନାଥ। ତ ଏଇଠୁ ଆମେ ନେବୁ ଆମର ଲଗେଜ୍ ନେବୁ। ଗୋଟେ ଆସି ସାରିଲାଣି, ଆହୁରି 2ଟା ଅଛି। ତାପରେ ଆମର ଘରକୁ ଚାଲିଲୁ ଆମେ। ଆମର ଗାଡ଼ି ବୁକ୍ ହେଇଛି, ସେଇଟାରେ ଯିବୁ। ଆଉ ବାଟରୁ ଖୁସି ତା ବାବା ଫ୍ରୁଟ୍ସ ଆଣୁଛନ୍ତି, ତାପରେ ପୁଣି ମିଠା ଆଉ ଗୋଟେ ଜାଗାରୁ ନେବୁ। ତ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣାନ୍ତୁ। ଆଉ ପୁଣି ଥରେ ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।